ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିଛି, ଏଥିରେ ଆମେ ଓଡ଼ିଶା ପୋଲିସ ଏସ୍ଆଇର ପୂର୍ବ ବର୍ଷ ରିଜନିଂ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ପଚରାଯାଇଥିଲା। ଟ୍ରାଏ କରିବେ ସବୁତକ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଆଉ ଦେଖିବେ କେତେଟା କ୍ୱେଶ୍ଚନ୍ ଠିକ୍ କରିପାରୁଛନ୍ତି। ଏହାର PDF ଆପଣଙ୍କୁ ଆମ ଆପ୍ରେ ମିଳିଯିବ। ଆପ୍ର ଡାଉନଲୋଡ଼ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପ୍ସନରେ ଦିଆଯାଇଛି, ଆପଣ ସେଠୁ ଚେକ୍ ଆଉଟ୍ କରିପାରିବେ ବା ସେଠୁ ଡାଉନଲୋଡ଼ କରିପାରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ସିଲୋଜିଜମ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦିଆଯାଇଛି, "Some doctors are teachers" ଆଉ "All teachers are counsellor." ଏହାକୁ ସିଲୋଜିଜମ୍ କ୍ୱେଶ୍ଚନ୍ କୁହାଯାଇଥାଏ। କେମିତି ସମାଧାନ କରାଯାଏ କ୍ୱେଶ୍ଚନ୍? ଆପଣ ପ୍ରଥମେ ଚିତ୍ର କରିବେ। ସମ୍ ଡକ୍ଟର ଆର୍ ଟିଚର୍ସ, କିଛି ଡକ୍ଟର ଟିଚର ଅଟନ୍ତି। ଏଠି ଆମେ ଟିଚର କରିଦେବା। ତାପରେ ଅଛି "All teachers are counsellor." ସବୁଯାକ ଟିଚର ପୁଣି କ'ଣ ହେବେ? କାଉନସେଲର ହେଇଯାଉଛନ୍ତି, କାଉନସେଲର। କନକ୍ଲୁଜନ ଦେଇଛି, "Some counsellor not teacher." ମାନେ ସବୁତକ ଟିଚର କାଉନସେଲର ଅଟନ୍ତି ନା, ସବୁଯାକ ଟିଚର କାଉନସେଲର ଅଟେ, କିନ୍ତୁ ସବୁଯାକ କାଉନସେଲର ଟିଚର ହେବେ ନାହିଁ। ସେଥିପାଇଁ ଇଏ ଠିକ୍ ଅଛି। ସମ୍ ଡକ୍ଟର କାଉନସେଲର, କିଛି ଡକ୍ଟର ମଧ୍ୟ କାଉନସେଲର ହେଇପାରିବେ। ଏ ଦେଖନ୍ତୁ, ଇଏ ବି ଠିକ୍ ଅଛି। ତାହେଲେ ଏ ବି ଫଲୋ କରିବ ଆଉ ବି ମଧ୍ୟ ଫଲୋ କରିବ। ତାହେଲେ both conclusion one and second follow କରୁଛି। Select the option that depicts how the given transparent sheet of paper would appear if it is folded at the dotted line. ଯଦି ଆମେ ୟାକୁ ଡଟେଡ୍ ଲାଇନ୍ରେ ରାଇଟ୍ରୁ ଲେଫ୍ଟକୁ ଫୋଲ୍ଡ କରିବା, ତାହେଲେ କେଉଁ ଚିତ୍ର ବନିବ? ଏଇ ଚିତ୍ର ଦେଖନ୍ତୁ, ଏମିତି ଅଛି, ମାନେ ଉପରେ ଏଇଟା ଅଛି, ମାନେ ଏଇଟା ଉପରେ ରହିବ, ଏଇ ତଳେ ଅଛି କ୍ୟାନସେଲ୍ ହେଇଯିବ। ତାପରେ ଏଇ ଯେଉଁ ଅଛି, ଇଏ ସେମ୍ ରହିବ, ଏମିତି ସେମ୍ ରହିବ। ତାହେଲେ ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି, କିନ୍ତୁ ଇଏ ଭୁଲ ଅଛି। ତାପରେ ଏଇ ଯେଉଁ ଚିହ୍ନ ଅଛି, କ'ଣ ହେବ? ଇଏ ଏପଟେ ଆସିଲେ ଏମିତି ରହିବ। ତାହେଲେ ଇଏ ଠିକ୍ ଅଛି ଆଉ ଇଏ ଯେଉଁ ଅଛି ଭୁଲ ଅଛି। ଓକେ, ତାପରେ ନେକ୍ସଟ ଅଛି, select the letter cluster that will come next in the following series: DOP, APN, HQL ଆଉ JRJ। ତାପରେ କ'ଣ ରହିବ? ଡିରୁ F +2, ଏଫ୍ରୁ H +2, ଏଚ୍ରୁ ଜେ +2 ଆଉ ଜେରୁ କ'ଣ ହେବ? HIJ JKL, ମାନେ ଫାଷ୍ଟ ଏଲ୍ ଆସିବ। ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି, ଇଏ ଦୁଇଟା ଭୁଲ ହେବ। ତାପରେ ପିରୁ ଏନ୍ କେମିତି? -2। ଏନ୍ରୁ ଏଲ୍ କେତେ? -2। ଆଉ ଏଲ୍ରୁ ଜେ -2। ତାପରେ ଜେରୁ ଯଦି -2 କରିବା ଆମେ, ତାହେଲେ କେତେ ବନିବ? HIJ, ମାନେ ଏଚ୍ ବନିବ। ଇଏ ଭୁଲ ଅଛି। କ୍ୱେଶ୍ଚନ୍ ଅଛି, A plus B means A is the brother of B, A minus B means A is the husband of B, A into B means A is the mother of B, A ହରଣ B means A is the sister of B. P plus R ହରଣ T minus K into O into C, then how is P related to O? A question ଦେଇଛି। ଫାର୍ଷ୍ଟ କାମ ହେଉଛି ପି ପ୍ଲସ୍ ଆର୍, ମାନେ ଏ ପ୍ଲସ୍ ବି ମାନେ କ'ଣ? A is the brother of B. ସେମିତି ପି ହେଉଛି ଆର୍ର ବ୍ରଦର, ଇଏ ପି ହେବ ଆର୍ର ଭାଇ। ତାପରେ ଦେଇଛି ଆର୍ ମାଇନସ୍ ଆର୍ ହରଣ ଟି, ଆର୍ ହରଣ ଟି। ଏଠି ଦେଇଛି ଏ ହରଣ ବି, ମାନେ A is the sister of B, ମାନେ ଆର୍ ହେଉଛି କାହାର ସିଷ୍ଟର? ଏ ହେଉଛି ଟିର ସିଷ୍ଟର, ମାନେ ଇଏ ମାଇନସ୍ ହେଇଯାଉଛି। ତାପରେ T minus K, A minus B ମାନେ କ'ଣ? A is the husband of B. ସେମିତି ଆପଣଙ୍କର କ'ଣ ହେବ ଏଠି? ଆର୍ ଯେଉଁ ଟି ହେଉଛି କେର ହଜବେଣ୍ଡ ହେବ, ଟି ହେଉଛି କେର ହଜବେଣ୍ଡ ହେଇଯିବ। ଇଏ ହେଉଛି ପ୍ଲସ୍ ହେବ ଆଉ ଏଠି ଇଏ କେ ହେବ, ଯେଉଁଟାକି ଇଏ ମାଇନସ୍ ହେବ। ବୁଝିହେଲା? କ୍ୱେଶ୍ଚନ୍ ବୁଝିପାରୁଥିବେ। ତାପରେ ଅଛି କ'ଣ? କେ ଇଣ୍ଟୁ ଓ ରହିଛି। କେ ଇଣ୍ଟୁ ଓ ମାନେ କ'ଣ? ଏ ଇଣ୍ଟୁ ବି ମାନେ A is the mother of B, ମାନେ ଯେଉଁ କେ ହେବ କାହାର? କେ ହେବ ଓର ମଦର। ଓକେ, ତାପରେ ଓ ଇଣ୍ଟୁ ସି ମାନେ କ'ଣ? ଏ ଇଣ୍ଟୁ ମାନେ A is the mother of B. ତାପରେ ଓ ହେଉଛି କାହାର ମଦର? ସିର ମଦର। କ୍ୱେଶ୍ଚନ୍ ଅଛି ବର୍ତ୍ତମାନ, ତାହେଲେ ପି ସହିତ ଓର ସମ୍ପର୍କ କ'ଣ ରହିବ? ଏ ସମ୍ପର୍କ କ'ଣ ରହିବ? ୟାର ମା ଏଇଟା, ତାପରେ ଟି ହେଉଛି ତାର ବାପା, ତାପରେ ଏଇ ଯେଉଁ ପି ହେବ କିଏ? ଏଇ ତା ବାପାର ଭାଇ ରହିବ। ତାହେଲେ ଆନ୍ସର୍ ଅପସନ୍ ଇଏ ପେଟର୍ନାଲ ଅଙ୍କଲ ହେବ। ବୁଝିହେଲା? ତାପରେ next question, there are 14 teams playing in a tournament. If every team plays one match with every other team, how many matches will be played in the tournament? ବହୁତ ଇଜି କ୍ୱେଶ୍ଚନ୍ ଦେଇଛି, ଆପଣ ସଲ୍ଭ କରିପାରିବେ। ଜଷ୍ଟ ଆମେ କ'ଣ କରିବା? N into n minus 1 by 2 କଲେ ଆନ୍ସର୍ ପାଇଯିବା ଆମେ। 14 into 13, 14 minus 1 by 2। Okay, 14 into 13 by 2, 7 into 13 କଲେ 13 ସତା କେତେ? 91 ହେଉଛି ରାଇଟ୍ ଆନ୍ସର୍, 91। ଯଦି ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିଯିବ, ଆପଣ 91 ହିଁ କରିବେ, ମାନେ ଏଇ ଟ୍ରିକ୍ ଲଗାଇବେ। କ୍ୱେଶ୍ଚନ୍ ଅଛି, arrange the following in a logical and meaningful order. ମାନେ ଯେଉଁ ପାଞ୍ଚଟା ଅପସନ୍ ଦେଇଛି ଆପଣଙ୍କୁ, ୟାକୁ ଲଜିକାଲି ସଜାଇବାର ଅଛି। ୱାର୍ଲଡ କପ୍ ସେମିଫାଇନାଲ୍ ମ୍ୟାଚେସ୍, ତାପରେ World Cup final match, organizing the World Cup, finalizing the participating teams ଆଉ winner of the World Cup. First ଆସିବେ ଫୋର୍ ଅପସନ୍, କାହିଁକି ନା ଯେଉଁଟାକି ପ୍ରଥମେ ଆମେ କେଉଁମାନେ ଟିମ୍ ପାର୍ଟିସିପେଟ୍ କରିବେ ତାକୁ ଫାଇନାଲାଇଜ୍ କରିବା। ସେକେଣ୍ଡ କିଏ ଆସିବ? ସେକେଣ୍ଡ ଆସିବ ଆପଣଙ୍କର ଯେଉଁ ରହୁଛି ଅର୍ଗାନାଇଜ୍ ଦ ୱାର୍ଲଡ଼ କପ୍ ଆସିବ, ମାନେ ତାପରେ ଆମେ ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରିବା, ମାନେ 4 3 ଆସିବ ଫାଷ୍ଟ ହେଲା। ତାପରେ ୱାର୍ଲଡ଼ କପ୍ ସେମିଫାଇନାଲ୍ ଆସିବ, ଇଏ ଠିକ୍ ଅଛି। ତାପରେ 2 ନମ୍ବରରେ ୱାର୍ଲଡ଼ କପ୍ ଫାଇନାଲ୍ ମ୍ୟାଚ୍ ଆସିବ, ତାପରେ winner of the World Cup ଆସିବ, ମାନେ ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, select the correct mirror image of the given combination when the mirror is placed in the right. ଯଦି ଏପଟେ ମିରର ରଖାଯିବ ତାହେଲେ କେଉଁ ଆନ୍ସର୍ ଠିକ୍ ରହିବ? ଓକେ, ଦେଖନ୍ତୁ ଏଇ ଯେଉଁ କେ ଅଛି, କେ ତ ଫାଷ୍ଟ କେ କଟିଯିବ, କାହିଁକିନା କେଟା ଆପଣଙ୍କର ଓଲଟିଯିବ, ଏମିତି କେ ରହିବ। ତାପରେ କେଉଁଟା ଭୁଲ ଅଛି ଚେକ୍ କରିବା। ଏଠି ଆପଣଙ୍କ ଯେଉଁ 4 ଦେଇଛି, 4 ସବୁ ଠିକ୍ ଅଛି ନା? ଆର୍କୁ ଦେଖିବା। ଦେଖନ୍ତୁ ଆର୍ ଯେଉଁ ଅଛି, ଏଇଟା ଆର୍ ଓଲଟା ଅଛି, ଇଏ ବି କ୍ୟାନସେଲ୍ ହେଇଯିବ। ତାହେଲେ ଏଇଟା ଠିକ୍ ନହେଲେ ଏଇଟା ଠିକ୍ ହେବ, ହେଲା। ଏଠି ଏମ୍ ଦେଇଛି ମାନେ ଡବ୍ଲୁ ତ ହେବ ନା, ଇଏ କ୍ୟାନସେଲ୍ ହେଇଯିବ, ତାହେଲେ answer option A. Next question, magenta is coded as 1317514210, then how viscous be coded as? Okay, ଯେତେବେଳେ ଆପଣ ପରୀକ୍ଷା ଦେବା ପାଇଁ ଯିବେ କ'ଣ କରିବେ, ଲେଖିନେବେ ଏ ବି ସି ଡି, ଟିକେ ସମୟ ନେବେ, 10 ସେକେଣ୍ଡ 15 ସେକେଣ୍ଡ ନେବେ ଆଉ ଲେଖିନେବେ ହେଲା ଯେ C H I J K L M, ତାପରେ N O P Q R S T U V W X Y ଆଉ ଜେଡ଼୍। ଏର 1, ବିର 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25 ଆଉ 26। ଓକେ, ଦେଖନ୍ତୁ କ'ଣ ଆସିଲା ଏଠି। ଏମ୍ର ଭ୍ୟାଲୁ କେତେ ଆସିଲା? ଏମ୍ର ଭ୍ୟାଲୁ ଆସିଲା 13 ଆସିଲା, ଠିକ୍ ଅଛି। ଏମ୍ର ଭ୍ୟାଲୁ 13 ଦେଇଛି ଏଠି। ଫାଷ୍ଟ ଭିର ଭ୍ୟାଲୁ ଦେଖିବା, ଭିର ଭ୍ୟାଲୁ କେତେ? ଭି କେଉଁଠି ଅଛି? ଭି ଅଛି ଏଠି, 22 ହେବ। ଇଏ ଠିକ୍ ଅଛି ଆଉ ଇଏ ବି ଠିକ୍ ଅଛି, ଇଏ କ୍ୟାନସେଲ୍ ହେଇଯାଉଛି ଆଉ ଇଏ ବି କ୍ୟାନସେଲ୍ ହେଇଯାଉଛି। ତାହେଲେ ଲାଷ୍ଟ ଦେଖିବା କେତେ, ଏସ୍ର ଭ୍ୟାଲୁ କେତେ? 19। ତାହେଲେ ଆନ୍ସର୍ ଅପସନ୍ ଇଏ, ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ next question, letter series question ଦେଇଛି। ଏମିତିଆ କ୍ୱେଶ୍ଚନ୍ ଦେଲେ କ'ଣ କରିବେ? ଫାଷ୍ଟ ଗଣିବେ କେତେ ଲେଟର୍ ଅଛି, ଏଇ ଭେକେନ୍ସି ବି ଗଣିବେ ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24ଟା ଅଛି। 24ଟା ଅଛି ମାନେ ଆମେ କ'ଣ କରିବାକୁ ପଡ଼ିବ? 6 ଇଣ୍ଟୁ 4 କରିବାକୁ ପଡ଼ିବ, ନହେଲେ 8 ଇଣ୍ଟୁ 3 କରିବାକୁ ପଡ଼ିବ ହେଲା। ଦେଖିବା 6 ଇଣ୍ଟୁ 4 କରିକି 1, 2, 3, 4, 5, 6, ଏଠି ସି ଅଛି ନା? ଲାଷ୍ଟ ସି ଅଛି କି? ସି ନାହିଁ, ତାହେଲେ ଇଏ ଭୁଲ ହେବ, ଇଏ ହେବ ନାହିଁ। 8 ଇଣ୍ଟୁ 3 କରିବା ଆମେ। 1, 2, 3, 4, 5, 6, 7, 8 ଏତିକି ରହିବ। 1, 2, 3, 4, 5, 6, 7, 8, ଏଠି ଏଫ୍ ରହିବ, ଏଠି ବି ଏଫ୍ ଅଛି, ଏଠି ବି ଏଫ୍ ଅଛି, ତାହେଲେ କ'ଣ ହେବ? ଏଠି ବି ଏଫ୍ ରହିବ। ତାପରେ ଏଚ୍ ପରେ କ'ଣ ଆସିଲା? ଏଚ୍ ପରେ ଆପଣଙ୍କ ସି ଅଛି, ଏଠି ସି ଲଗେଇବେ। ତାପରେ ସି ପରେ କ'ଣ ଅଛି? ଡି ଅଛି, ଏଠି ଡି ଲଗେଇବେ। ତାପରେ ଏଠି ଫାଷ୍ଟ କ'ଣ ଆସୁଛି? ଏଚ୍ ଆସୁଛି, ଏଠି ଏଚ୍ ଲଗେଇଦେବେ। ପି ପରେ କ'ଣ ଆସୁଛି? ପି ପରେ ସି ଆସୁଛି, ସି ଲଗେଇଦେବେ। ସି ପରେ କ'ଣ ଆସୁଛି? ଡି ଲଗେଇଦେବେ ଏଠି। ତାପରେ ସି ପରେ କ'ଣ ଆସୁଛି? ସି ପରେ କେ ଆସୁଛି, ଏଠି ଲଗେଇଦେବେ। ତାହେଲେ କେତେ ଆନ୍ସର୍ ଆସିଲା? C D C D F H C D K, ଏଇଟା ହେବ right answer. C D F H, C D F H, ତାପରେ ସି ଡି କେ, ଏ ଆନ୍ସର୍ ଠିକ୍ ହେବ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସିଲେକ୍ଟ the word pair, ମାନେ ଏଇଟା ଆଲୋଜି କ୍ୱେଶ୍ଚନ୍ ଦେଇଛି। ଫ୍ୟାନ୍ ଯଦି ଇଲେକ୍ଟ୍ରିସିଟି ହେବ ତାପରେ କ'ଣ ହେବ? ଭେହିକିଲ୍ସ ଡିଜେଲ, ତାପରେ ପେଟ୍ରୋଲ ଫୁଏଲ୍, କୁଲର ୱାଟର, ଆଉ ଦେଇଛି ବାଇକ୍ କିକ୍। ଅବଭିୟସଲି ଫ୍ୟାନ୍ଟା ମେନଲି ଇଲେକ୍ଟ୍ରିସିଟି ଚାଲିଥାଏ, ସେମିତି ଆପଣଙ୍କର ଯେଉଁ ରହିବ ଭେହିକିଲ୍ସ ଡିଜେଲ ଚାଲିବ। ତାହେଲେ ଆନ୍ସର୍ ଅପସନ୍ ଏ ହେଉଛି right answer. Next question, C Q S L, ତାପରେ ଦେଇଛି ଏଫ୍ ଟି ଇ I, ଆଉ ଦେଇଛି ଓ ପି ଏ ଆର୍। ୟାକୁ ଆପଣ ଭିଡ଼ିଓ ପଜ୍ କରିକି ସମାଧାନ କରନ୍ତୁ ଖାତାରେ, କ'ଣ ଆନ୍ସର୍ କେମିତି ହେବ। ଦେଖନ୍ତୁ ସି ପରେ ଏଫ୍ କେମିତି ଆସିଲା? ସି ପରେ F, D E F, C ପରେ ଯଦି ଏଫ୍ ଆଣିବ କେତେ ହେବ? C D E F plus 3 ହେଉଛି ନା? ସେମିତି ଓ ପରେ କ'ଣ ଆସିବ? ଓ ପରେ ପି କ୍ୟୁ ଆର୍ ଆସିବ। ତାହେଲେ ଆନ୍ସର୍ ଅପସନ୍ ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି, ଇଏ କ୍ୟାନସେଲ୍ ହେବ, ଫାର୍ଷ୍ଟଟା କ୍ୟାନସେଲ୍ ହେଲା। ତାପରେ ଏଲ୍ ପରେ ଆର୍ କେମିତି ଆସେ? ଏଲ୍ ପରେ I କେମିତି ଆସିଲା? ଓକେ, I J K L. Okay, ଆମେ ଲେଖିଥାଉ କ'ଣ? I J K L, ମାନେ ପାଖାପାଖି -4 କରିବାକୁ ପଡ଼ିବ ହେଲା। ଏଠି ଆମେ ଦେଖିବା ଓ ପି କ୍ୟୁ ଆର୍, ତାହେଲେ ଆନ୍ସର୍ ଅପସନ୍ ଓ ଆସିବ। ଇଏ ଠିକ୍ ଅଛି, ଆଉ ସବୁ ଭୁଲ ଅଛି। ଡି ଅପସନ୍ ହେଉଛି right answer. Glaucoma related to eyes in the same way arthritis related to dash. କ'ଣ ଆନ୍ସର୍ ରହିବ ଏଠି? ଆପଣମାନେ ୟାକୁ ଆର୍ଥରାଇଟିସ୍ ଯେଉଁ ରିଲେଟ୍ କରିବେ ଜଏଣ୍ଟ ସହିତ ରିଲେଟ୍ କରି, ଯେମିତି ଆପଣଙ୍କର ଗ୍ଲାଉକୋମା ଆଇର ଗୋଟେ ରୋଗ ହୋଇଥାଏ, ସେମିତି ଏଇ ଯେଉଁ ଆର୍ଥରାଇଟିସ୍, ଏଟା ମଧ୍ୟ ଜଏଣ୍ଟର ଗୋଟେ ରୋଗ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, three of the following four word are alike in a certain way and one is different. Pick the odd word out. ଯେଉଁଟା ଅଲଗା ଅଛି, ତାକୁ ବାହାର କରାର ଅଛି। ଏଇ ଯେଉଁ ରହିଛି ଆପଣଙ୍କର ଲାର୍ଭା, ବାର୍କ, କ୍ରୋକ୍ ଆଉ ଦେଇଛି ବ୍ଲିଟ୍ ଦେଇଛି। ଫାର୍ଷ୍ଟ କଥା ମନେ ରଖନ୍ତୁ, ଯେଉଁ ବ୍ଲିଟ୍ ହେଉଛି, ଏଇଟା ହେଉଛି କାହାର କହିଲେ, ଏଇଟା ସିପ୍ର ସାଉଣ୍ଡକୁ ବ୍ଲିଟ୍ କୁହାଯାଇଥାଏ ସିପ୍ର। ଡଗ୍ର ସାଉଣ୍ଡକୁ ବାର୍କ କୁହାଯାଇଥାଏ ଆଉ କ୍ରୋକ୍ ହେଉଛି ଫ୍ରଗ୍ର ସାଉଣ୍ଡକୁ କୁହାଯାଇଥାଏ, କ୍ରୋକ୍ କୁହାଯାଇଥାଏ। ଆଉ ଯେଉଁ ଲାର୍ଭା ହେଉଛି କ'ଣ କହିଲେ, ଏଇଟା ହେଉଛି ଇନସେକ୍ଟର ଇମେଚର ଫର୍ମକୁ ଲାର୍ଭା କୁହାଯାଏ। ସେଥିପାଇଁ ଆନ୍ସର୍ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଲ୍ ଲାଙ୍ଗୁଏଜ୍ ସିଲେକ୍ସନ୍ ଦେଇଛି, DK DB S H N M। ତାପରେ ଏକ୍ଜାମ୍ପଲ୍ ଦେଇଛି। ଆନ୍ସର୍ କ'ଣ ରହିବ? ଭିଡ଼ିଓକୁ ପଜ୍ କରିକି ସମାଧାନ କରିପାରିବେ। ଏଠି ଏନ୍ ଜାଗାରେ କ'ଣ ଲେଖିଛେ? ଏନ୍ ଜାଗାରେ ଆମେ ଏନ୍ ଲେଖିଛେ, ମାନେ -1 ଲେଖିଛେ। ସେଥିପାଇଁ ଆପଣ ଇ ଜାଗାରେ ଡି ଲେଖିବେ। ଇଏ ଠିକ୍ ଅଛି, ଇଏ ଠିକ୍ ଅଛି, ଇଏ ଠିକ୍ ଅଛି, କିନ୍ତୁ ଇଏ ଭୁଲ ଅଛି। ତାପରେ ଏଠି ଇ ଜାଗାରେ କ'ଣ ହେଇଛି? ଇ ଜାଗାରେ ବି ଡି ହେଇଛି, ମାନେ କ'ଣ ହେବ? ଏଠି ଇ ଜାଗାରେ ଡି ଲେଖିବା। ଇଏ ଭୁଲ ଅଛି, ଇଏ ଠିକ୍ ଅଛି ଆଉ ଇଏ ଠିକ୍ ଅଛି, କିନ୍ତୁ ଏଠି ୱାଇ ଅଛି, ଏଠି ଡବ୍ଲୁ ଅଛି। ୟାକୁ ଚେକ୍ କଲେ ଆନ୍ସର୍ ପାଇଯିବା ଆମେ। ଏଠି ଏଲ୍ ଅଛି, ଏଠି କେ ଅଛି, ତାହେଲେ ଗୋଟେ ମାଇନସ୍ ହେଇଛି। ଏକ୍ସରୁ ଗୋଟେ ମାଇନସ୍ କଲେ କ'ଣ ହେବ? ଡବ୍ଲୁ ଏକ୍ସ, ଡବ୍ଲୁ ହେବ ରାଇଟ୍ ଆନ୍ସର୍, ସି ଅପସନ୍। ବିକୁ ଭୁଲ କରିବା। ଏଟା ଅଛି ଆପଣଙ୍କର ମେନଲି ୱାଟର ଇମେଜ୍ ଅଛି, ୟାକୁ ସଲ୍ଭ କରିବାର ଅଛି। ୱାଟର ଇମେଜ୍ ଦେଖନ୍ତୁ, ଆର୍ ଯେଉଁ ଓଲଟିବ, ଆର୍ଟା କେମିତି? ଆର୍ଟା ଏମିତି ଓଲଟିବ। ଇଏ ଠିକ୍ ଅଛି, ଇଏ ଠିକ୍ ଅଛି, କିନ୍ତୁ ଇଏ ଭୁଲ ଅଛି। ଇଏ ଫାଷ୍ଟ କଟିଗଲା। ତାପରେ ଏଇ ଅପସନ୍ ଏଟା ବି କଟିଯାଉଛି, ଏ ସମାନ ରହିବ ନାହିଁ। ତାପରେ ଏ ଦୁଇଟା ଭିତରୁ ଆନ୍ସର୍ କେଉଁଟା କରିବା? ଦେଖନ୍ତୁ, ଯଦି 6କୁ ଆମେ ଓଲଟେଇବା, କ'ଣ ହେବ? 6ଟା ଏମିତି ଓଲଟିବ ନା କି ଏମିତି ଓଲଟିବ? ସେଥିପାଇଁ ଏ ଭୁଲ କରିବା। ସି ଅପସନ୍ ହେଉଛି right answer. Three of the following four number alike in a certain way and one is different. Pick the number that is different from the rest. ସମାଧାନ କରନ୍ତୁ, କେଉଁଟା ଅଲଗା ଅଛି? 183, 179, 182 ଆଉ 181। ଏଥିରେ ଆପଣଙ୍କର ଯେଉଁ ରହିବ 182 ରହିବ, ଇଏ ଆନ୍ସର୍ ଠିକ୍ ରହିବ, କାହିଁକିନା ୟାକୁ ଆମେ ଯୁଗ୍ମ ସଂଖ୍ୟା କହୁଛୁ ଆଉ ସବୁ ଯାକ ଅଯୁଗ୍ମ ସଂଖ୍ୟା ହେବେ। ସେଥିପାଇଁ ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, you are driving your car on the road when you hit against a fruit vendor cart. You would, ମାନେ ଆପଣ ରାସ୍ତାରେ ଯାଉଛନ୍ତି ଆଉ ଗୋଟେ ଯେଉଁ ରାସ୍ତାରେ ଭେଣ୍ଡର ଥାଆନ୍ତି, ରାସ୍ତାରେ ଯେଉଁ ଦୋକାନ ଥାଏ, ତାକୁ ଆପଣ କ'ଣ କଲେ? ହିଟ୍ କରିଦେଇଛନ୍ତି ବା ବାଡ଼େଇ ଦେଇଛନ୍ତି ଗାଡ଼ିରେ। ସେ ସମୟରେ କରିବେ କ'ଣ? Escape from the site by driving away, ଭୁଲ ହେବ। ଏବ୍ୟୁଜ୍ ଦ ଫ୍ରୁଟ୍ ଭେଣ୍ଡର, ଇଏ ମଧ୍ୟ ଭୁଲ ହେବ। Pay the fruit vendor for the damage done to him, ଠିକ୍ ଅଛି। ଏଇଟା ଆପଣ ଯେତିକି ତାର ନଷ୍ଟ ହେଇଥିବ, ତାକୁ ପେ କରିଦେବେ। ତାପରେ ଆଉ ଗୋଟେ ସିରିଜ୍ କ୍ୱେଶ୍ଚନ୍ ଆସୁଛି। ୟାକୁ କ'ଣ କରିବେ? ଫାଷ୍ଟ ଏମିତି କ୍ୱେଶ୍ଚନ୍ ଗଣିବେ କେତେ ଲେଟର୍ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। 6 ଇଣ୍ଟୁ 4 କରିପାରନ୍ତି, ନହେଲେ 8 ଇଣ୍ଟୁ 3 କରିପାରନ୍ତି। ପ୍ରଥମେ ଦେଖିବା 8 ଇଣ୍ଟୁ 3 କରିକି 1, 2, 3, 4, 5, 6, 7, 8। ତାପରେ 1, 2, 3, 4, 5, 6, 7, 8। ଓକେ, ଠିକ୍ ଅଛି। ଏବେ ଏଠି କ'ଣ ଆସିଲା? ଏ ଅଛି ଫାଷ୍ଟ, ମାନେ ଏଠି ଆମେ ଏ ଲଗେଇବା। ତାପରେ ଏଠି ଆସିଲା କ'ଣ? ଏଠି ସି ଆସିଲା ନା, 4 ନମ୍ବରରେ ସି ଅଛି। ଏଠି ବି 4 ନମ୍ବରରେ ସି ହିଁ ଲଗେଇବା ଆମେ। ଏଠି ବି 4 ନମ୍ବରରେ ସି ଲଗେଇବା। ତାପରେ ସି ପରେ ଅଛି କ'ଣ? ବି ଅଛି, ତାହେଲେ ଏଠି ବି ଲଗେଇଦେବା ଆମେ। A C A C B, ଇଏ ହେବ ରାଇଟ୍ ଆନ୍ସର୍। CACB କେଉଁଠି ଅଛି ଦେଖିଲେ ଆନ୍ସର୍ CACB, ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। 72, 24, 6, 96, 16, 12 ଆଉ 108 ଆଉ 18। ଯଦି ୟାକୁ ଆମେ ଦୁଇରେ ହରଣ କରିବା, କେତେ? 12 ହେବ। 12 ଛକା କେତେ? 72। ଏଠି ଯଦି ଆମେ 8 ହରଣ କରୁଛେ, 12 ଅଷ୍ଟା କେତେ? 96। ତାପରେ ଏଠି କ'ଣ କରିବାକୁ ପଡ଼ିବ? 108କୁ ଆମେ 18 ହରଣ କରିବାକୁ ପଡ଼ିବ। ତାର ଆନ୍ସର୍ କରନ୍ତୁ, କେତେ ଆନ୍ସର୍ ଆସିବ ଏଠି? ନହେଲେ ଆମେ ଏଠି 2 ହରଣ କରିଦେଲେ ବି ଆନ୍ସର୍ ପାଇଯିବା। 12 ନୂଆ 108, ମାନେ ଏଠି ଆପଣଙ୍କ 2 ହରଣ କଲେ କେତେ? 9 ଆସିବ। ତାପରେ 12 ରଖିଲେ 12 ନୂଆ 108 ହେବ। 12 ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, 4 ତିରି 12, 7 ତିରି 21, 5 ଦୁଗୁଣେ 10, 2 ଗୁଣେ 4। ସେମିତି 8 ଅଷ୍ଟା 64, ତାପରେ 8 ତିରି 24, 83 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, a man leaves from his home for work on his motorcycle. He goes 5 kilometer south, ମାନେ ତଳକୁ ଆସିବ ସେ 5 kilometer. Then turn to his left, left ବୁଲୁଛି, ଲେଫ୍ଟ ମାନେ ଏପଟେ ବୁଲିବ ଆଉ ଟ୍ରାଭେଲ୍ 6 କିଲୋମିଟର, 6 କିଲୋମିଟର ଯାଉଛି। Then turn south and travel 13 kilometer, ପୁଣି ରାଇଟ୍ ବୁଲିବ ଆଉ 13 କିଲୋମିଟର ଯିବ ସାଉଥ୍ ମାନେ। ଦେନ୍ ଟର୍ନ ୱେଷ୍ଟ, ତାପରେ ସେ କ'ଣ କରୁଛି? ପଶ୍ଚିମକୁ ବୁଲୁଛି। ଆଣ୍ଡ ଟ୍ରାଭେଲ୍, ଏପଟେ ବୁଲିବ ପଶ୍ଚିମକୁ ଆଉ ଯାଉଛି କେତେ? 6 କିଲୋମିଟର ଯାଉଛି to his office. Where in his office with reference to his home? ଏଇ ଜାଗାରୁ ଏ ଜାଗାକୁ ଦୂରତା କେତେ ହେବ? ଏଠି 13 5 18 କିଲୋମିଟର। ସେ କ'ଣ ହେବ? ସାଉଥ୍ ରହିବ। Answer option B.
ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, two ladies A and B start walking from the same point. A walk 75 meter north, ମାନେ ଏ କ'ଣ କରୁଛି? ଏ ଉପରକୁ ଯାଉଛି 75 meter. Then turn to her left and walk 90 meter. ପୁଣି ଲେଫ୍ଟ ବୁଲୁଛି ଆଉ ପାଖାପାଖି ଯାଉଛି, 90 ମିଟର ଯାଉଛି, 9 meter. B walk 110 meter south, ମାନେ ତଳକୁ ଆସିବ ବି କେତେ? 110 ମିଟର ଆସୁଛି, 110 meter. Then turn west and walk 90 meter. ପୁଣି ୱେଷ୍ଟ ବୁଲୁଛି ଆଉ କେତେ ଆସୁଛି? 90 ମିଟର ଆସୁଛି। Then turn to her left and walk 150 meter. ତାପରେ ଲେଫ୍ଟ ବୁଲିବ, କେତେ ଆସୁଛି? 150 ମିଟର ଆସୁଛି। କ୍ୱେଶ୍ଚନ୍ ପଚାରିଛି, where is B with respect to A now? ମାନେ ଏ ଜାଗାରୁ ଏ ଜାଗା ଦୂରତା କେତେ ରହିବ? ଏଠି 75 ମିଶାଇବା, ଏଠି 110 ମିଶାଇବା, ଏଠି 150 ମିଶାଇବା। 150 ପ୍ଲସ୍ 110 ପ୍ଲସ୍ 75, ଏଠି 5 7 5 7 1 8, 8 5 13। ଆଉ ଏଠି କେତେ ଆସିବ? ଏଠି 335 ମିଟର ସାଉଥ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Rahul travel 8 kilometer toward east, ମାନେ ରାହୁଲ ଯାଉଛି 8 କିଲୋମିଟର ଇଷ୍ଟକୁ ଯାଉଛି। Then turn right and travel another 6, right ବୁଲୁଛି ଆଉ ପୁଣି ଯାଉଛି 6 kilometer. Then take two successive left turn covering 21 and 6 kilometer. Left side ଦୁଇଥର ବୁଲିବ, ଥରେ ଯାଉଛି 21 ଆଉ ଥରେ ଯାଉଛି 6 kilometer. Finally he takes right turn and travel 8, right ବୁଲୁଛି ଆଉ 8 କିଲୋମିଟର ଯାଉଛି। How far is now from original position? ଏ ଜାଗାରୁ ଦୂରତା କେତେ ରହିବ? ଏଠି 8 ପ୍ଲସ୍ 21 ପ୍ଲସ୍ 8 ରହିବ। 21 ଆଉ 8 ମିଶିଲେ 29, 29 ଆଉ 8 ମିଶିଲେ କେତେ? 37 କିଲୋମିଟର ହେବ ରାଇଟ୍ ଆନ୍ସର୍, ସି ଅପସନ୍। ତାପରେ ନେକ୍ସଟ ବ୍ଲଡ୍ ରିଲେସନ୍ କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ ଦେଇଛି, given that A is the mother of B. A ହେଉଛି କିଏ? ଏ ହେଉଛି ବିର ମା। ତାପରେ C is the son of A. C ହେଉଛି କିଏ? ଏର ସନ୍। D is the brother of E. କିନ୍ତୁ ଇ କେଉଁଠି ଅଛି ଆଉ ଡି କେଉଁଠି ଅଛି ଆମେ ଜାଣିନୁ, ପଛେ କରିବା ୟାକୁ। E is the daughter of B. E ହେଉଛି କିଏ? ବିର ଡଟର। ୟାକୁ ମାଇନସ୍ କରୁଛୁ ଆମେ। ତାପରେ D is the brother of E. D ହେଉଛି କିଏ? ଇର ଭାଇ। କ୍ୱେଶ୍ଚନ୍ ପଚାରିଛି, who is the grandmother of D? ଡିର grand ମଦର କିଏ ହେବ? ଡିର ଗ୍ରାଣ୍ଡ ମଦର ହେବ A. Answer option A. Next question, A is D's brother. A ହେଉଛି କିଏ? ଏ ହେଉଛି ଏଟା କି ଡିର ଭାଇ। D is B's father. D ହେଉଛି କିଏ? ଡି ହେଉଛି ବିର ବାପା। ଏକୁ ପ୍ଲସ୍ କରିବା ଆମେ। B and C are sister. ତାପରେ ବି ଆଉ ସି ହେଉଛନ୍ତି ସିଷ୍ଟର ଏମାନେ। How is A related to C? ଏ ସହିତ ସିର ସମ୍ପର୍କ କ'ଣ ରହିବ? ତାକୁ ସେ ଅଙ୍କଲ ଡାକିବ, uncle. Next, A is B's sister, ମାନେ ଏ ହେଉଛି ବିର ସିଷ୍ଟର, ଏ ହେଉଛି ବିର sister. C is B's mother. C ହେଉଛି କିଏ? ସି ହେଉଛି ବିର ମା। ଆଉ ତଳେ ଚିତ୍ର କରିବା, ୱେଟ୍ କରନ୍ତୁ, ପରେ ହେଇଯାଉଛି। ଏ ଯିଏକି ବିର sister minus C is B's mother. C ହେଉଛି କିଏ? ବିର ମା। ସିକୁ ମାଇନସ୍ କରିବା ଆମେ। D is C's father. D ହେଉଛି କିଏ? ଡି ହେଉଛି ସିର ବାପା। ତାପରେ E is D's mother. E ହେଉଛି କି? ଇ ହେଉଛି ଡିର ମା। E is D's mother. ଆଉ A related to D? ତାହେଲେ ଏ ସହିତ ଡିର ସମ୍ପର୍କ କ'ଣ ରହିବ? ତାକୁ ସେ ଗ୍ରାଣ୍ଡ ଡଟର କହିବ ନା। ଆଉ ଏ ରିଲେଟେଡ୍ ଟୁ ଡି ମାନେ ଏ ହେଉଛି ଗ୍ରାଣ୍ଡ ଡଟର ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, F is the brother of A. F ହେଉଛି କିଏ? ଏଫ୍ ହେଉଛି ଏର ଭାଇ। Okay. C is the daughter of A. C ହେଉଛି କିଏ? ଏର ଡଟର। ତାପରେ K is the sister of F. K ହେଉଛି କିଏ? କେ ହେଉଛି ଏଫ୍ର ସିଷ୍ଟର। ତାପରେ G is the brother of C. G ହେଉଛି କିଏ? ସିର ବ୍ରଦର। ପ୍ଲସ୍ କ୍ୱେଶ୍ଚନ୍ ପଚାରିଛି, who is the uncle of G? ଜିର uncle କିଏ ହେବ? ଏଫ୍ ହିଁ ହେବ। Answer option F. Next question, Rajiv is the brother of Atul. Rajiv ହେଉଛି କିଏ? ଇଏ ହେଉଛି ଅତୁଲର ଭାଇ। ରାଜୀବ ଯିଏକି ଅତୁଲର ଭାଇ, ରାଜୀବ ପୁଅ ପିଲା। Sonia is the sister of Sunil. କିନ୍ତୁ ସୁନୀଲ କେଉଁଠି ଅଛି, ସୋନିଆ କେଉଁଠି ଅଛି ଆମେ ଜାଣିନୁ, ପଛରେ ୟାକୁ ଷ୍ଟେପ୍ କରିବା। Atul is the son of Sonia. Atul ହେଉଛି କିଏ? ଅତୁଲ ହେଉଛି ସୋନିଆର ପୁଅ। ତାପରେ Sonia is the sister of Sunil. Sonia କିଏ? ସୋନିଆ ହେଉଛି ସୁନୀଲର sister. Okay. How is Rajiv related to Sonia? Rajiv କ'ଣ ହେବ? ତାର ପୁଅ ହିଁ ହେବ ନା। ଅତୁଲ ଯଦି ପୁଅ, ଅତୁଲର ଭାଇ ରାଜୀବ, ତାହେଲେ ତାକୁ ସେ ପୁଅ ଡାକିବ। କ୍ୱେଶ୍ଚନ୍ ଅଛି ଏମ୍ବେଡେଡ୍ ଫିଗର। ଏଇ ଯେଉଁ କ୍ୱେଶ୍ଚନ୍ କେଉଁ ଜାଗାରେ ଅଛି? ଆନ୍ସର୍ ଦେଖିଲେ ଏ ଜାଗାରେ ଅଛି। ଫୋର୍ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, ଏଇ ଚିତ୍ର ଦେଖିବାର ଅଛି, କେଉଁ ଜାଗାରେ? ଏଇ ଜାଗାରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏଇଟା କେଉଁ ଜାଗାରେ ଅଛି? ଆପଣ ଦେଖିପାରିବେ 2 ନମ୍ବରରେ ଅଛି। ନେକ୍ସଟ ହେଉଛି ଏଇଟା କେଉଁ ଜାଗାରେ ଅଛି? ଆପଣ ଦେଖିପାରୁଥିବେ 2 ନମ୍ବରରେ ଅଛି। ତାପରେ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଆପଣ ନିଜେ ଦେଖନ୍ତୁ ଏଇଟା କେଉଁ ଜାଗାରେ ଅଛି ଆଉ ୟାର ଆନ୍ସର୍ କମେଣ୍ଟରେ ଜଣାଇବେ ଆପଣ, ହେଲା।
ଆଉ ଦେଖନ୍ତୁ, ରିଜନିଂ ବହୁତ ଇଜି। ଯଦି ଆପଣ ପରୀକ୍ଷାରେ 20ରୁ ପୁରା 20 ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଡେଲି କ୍ଲାସ୍ ଆଟେଣ୍ଡ କରନ୍ତୁ। ତା ସହିତ ଯେଉଁ ପେଡ଼୍ କୋର୍ସ ଅଛି, ଆପଣମାନେ ପେଡ଼୍ କୋର୍ସ ବି ଆଟେଣ୍ଡ କରିନିଅନ୍ତୁ। ସେଠି ଆପଣଙ୍କୁ ପୁରାପୁରି ରିଜନିଂ ଭଲସେ ବୁଝାଯାଇଛି। ତା ସହିତ ରିଜନିଂ ଛଡ଼ା ଅଲଗା ସବୁ ଟପିକ୍ ବୁଝାଯାଇଛି, ମ୍ୟାଥ୍, ତାପରେ ଗ୍ରାମାର, ଓଡ଼ିଆ ଗ୍ରାମାର, କମ୍ପ୍ୟୁଟର, ସବୁ କିଛି ବୁଝାଯାଇଛି। ମାତ୍ର 299ରେ ଆଭେଲେବୁଲ୍ ଅଛି, ଆପଣ ଜଏନ୍ କରିନେବେ। ହେଲା, ବହୁତ ହେଲ୍ପ କରିବ କୋର୍ସ ଆପଣଙ୍କୁ। ସେଥିରେ ଟେଷ୍ଟ ସିରିଜ୍ ମିଳୁଛି, ତା ସହିତ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ ଆପଣଙ୍କୁ। ଭିଡ଼ିଓ ଡିସ୍କ୍ରିପ୍ସନରେ କୋର୍ସ ଲିଙ୍କ୍ ଅଛି, ଯଦି ଚାହିଁବେ ଆପଣ ତାକୁ ନେଇପାରିବେ। ଠିକ୍ ଅଛି,